ଆଜି ପବିତ୍ର ଶ୍ରୀରାମ ନବମୀ। ଚଳଚଞ୍ଚଳ ଦେଶର ରାମ ମନ୍ଦିର। ଠାକୁର ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ଶ୍ରଦ୍ଧାଳୁ। ସାରା ଦେଶର ପୁରପଲ୍ଲୀରେ ଭଗବାନ ରାମଙ୍କ ଜନ୍ମୋତ୍ସବ ବା ରାମନବମୀକୁ ଧୁମଧାମରେ ପାଳନ କରାଯାଉଛି। ଆଜିଠୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ସାହି ଯାତ୍ରା। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ରର ସାତସାହିରେ ପାରମ୍ପରିକ ସମରକଳା ସାହିଯାତ ଅନୁଷ୍ଠିତ ହେବ। ଆଜିଠୁ 18 ବର୍ଷରୁ ଅଧିକ ବୟସ୍କ ନେଇପାରିବେ ବୁଷ୍ଟର ଡୋଜ୍। ସେପଟେ କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକାର କମିଲା ଦର। କୋଭିସିଲ୍ଡ ଟିକା ଏଣିକି 600 ଟଙ୍କା ବଦଳରେ 225 ଟଙ୍କାରେ ଉପଲବ୍ଧ ହେବ। ରଥ ଦାଣ୍ଡରେ ରଥାରୂଢ଼ ହେଲେ ପ୍ରଭୁ ଶ୍ରୀ ରଙ୍ଗରାଜ। ତିନିମୁଣ୍ଡିଆ ଛକରେ ଅଟକିଲେ ମହାପ୍ରଭୁ। ମହାମାରୀ କରୋନା ପାଇଁ ଏଭଳି ମହାଦୃଶ୍ୟ ଦର୍ଶନରୁ ବଞ୍ଚିତ ହୋଇଥିବା ଭକ୍ତ ପାଇଁ ପ୍ରତୀକ୍ଷାର ହେଲା ଅନ୍ତ ଓ ଭକ୍ତ ମନଭରି ରଥରେ ଦେଖିଲେ ଭଗବାନଙ୍କୁ। ବୌଦ୍ଧର ପ୍ରସିଦ୍ଧ ଐତିହାସିକ ରାମଲୀଳା ଯାତ୍ରା ଗତକାଲିଠାରୁ ଆରମ୍ଭ ହେଲା। ରାଜ୍ୟରେ କରୋନାର ପ୍ରକୋପ ଯୋଗୁଁ ଗତ 2 ବର୍ଷ ହେଲା ରାମଲୀଳା ଯାତ୍ରା ବନ୍ଦ ଥିଲା। ଚଳିତ ମାସ 26 ତାରିଖରେ ହେବାକୁ ଥିବା ରାବଣବଧ ଦେଖିବାକୁ ଶ୍ରଦ୍ଧାଳୁମାନେ ଉତ୍ସାହିତ ହୋଇ ରହିଛନ୍ତି। କଣ୍ଟାବାଞ୍ଜି ରେଳବାଇ ଷ୍ଟେସନରୁ ଆସନ୍ତା ଏପ୍ରିଲ ମାସ 12 ତାରିଖରୁ ବହୁ ପ୍ରତୀକ୍ଷିତ କଣ୍ଟାବାଞ୍ଜିଠାରୁ ହାୱଡ଼ା ଇସ୍ପାତ ଏକ୍ସପ୍ରେସ୍ ହେବ ଶୁଭାରମ୍ଭ। ନନ୍ଦନକାନନରେ ଧଳା ବାଘୁଣୀ ବିଜୟା ଛୁଆ ରକି ଅସୁସ୍ଥ। ସ୍ୱତନ୍ତ୍ର ଖୁଆଡ଼ରେ ଚାଲିଛି ଚିକିତ୍ସା ବ୍ୟବସ୍ଥା। ତିନ୍ ମୂର୍ତ୍ତି ଭବନରେ ସ୍ଥାପିତ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟକୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମବାର୍ଷିକ ଏପ୍ରିଲ 14 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ଏଣିକି ଘରୋଇ ହସ୍ପିଟାଲରେ ବିକ୍ରି ହେବ କୋଭିଡ ଭ୍ୟାକ୍ସିନ୍। ବେସରକାରୀ ହସ୍ପିଟାଲରେ କରୋନାରୁ ବୁଷ୍ଟର ଡୋଜ୍ ପାଇଁ ସର୍ବାଧିକ ସର୍ଭିସ ଚାର୍ଜ 150 ଟଙ୍କା କରାଯାଇଛି। ସଫଳ ହେଲା ଅଏଲ୍ ଇଣ୍ଡିଆର ସେସ୍ମିକ୍ ସର୍ଭେ। ଗପ ବ୍ଲକ ଅଞ୍ଚଳରେ ରହିଛି ବହୁ ପରିମାଣର ପେଟ୍ରୋଲ ଓ ଗ୍ୟାସ୍ ଭଣ୍ଡାର। ଗପର କୁଶପୁରରେ 75%ରୁ ଅଧିକ ଓ ମହଲପଡ଼ା ଚିତ୍ରାରେ 40%ରୁ ଅଧିକ ପ୍ରାକୃତିକ ଗ୍ୟାସ୍ ସହ ତୈଳ ଥିବା ସୂଚନା ଦେଲେ ଅଧିକାରୀ। ମେ 29ରେ ନବୀନଙ୍କ ପଞ୍ଚମ ପାଳିକୁ 3 ବର୍ଷ ପୂରିବ। ଏବେଠୁ ଚଳିଲାଣି ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା। ସେପଟେ ରିପୋର୍ଟ କାର୍ଡ ମାଗିଲେ ମୁଖ୍ୟମନ୍ତ୍ରୀ। ଏଣିକି ସଡ଼କ ଦୁର୍ଘଟଣାରେ ପୀଡ଼ିତମାନଙ୍କୁ ତତ୍କାଳ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ମୃତକଙ୍କ ପରିବାର ସଦସ୍ୟଙ୍କୁ ସଡ଼କ ସୁରକ୍ଷା ପାଣ୍ଠିରୁ ତତ୍କାଳ 2 ଲକ୍ଷ ଟଙ୍କା ଏବଂ ଆହତମାନଙ୍କୁ 50,000 ଟଙ୍କା ପ୍ରଦାନ କରିବ। ଏ ସମ୍ପର୍କରେ ମନ୍ତ୍ରାଳୟ ସମସ୍ତ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ଭାରତୀୟ ପାଣିପାଗ ବିଭାଗଙ୍କ ଟ୍ୱିଟର ଆକାଉଣ୍ଟ ହେଲା ହ୍ୟାକ୍। 2.5 ଲକ୍ଷରୁ ଅଧିକ ଥିଲେ ଫଲୋଅର୍ସ। ୟୁରୋପରେ ଆସିଲା କରୋନାର ନୂଆ ଲହର। ଦୈନିକ 1.5 ନିୟୁତ କୋଭିଡ ସଂକ୍ରମଣ। ପ୍ରାୟ 4 ମାସରେ ଗୋଟାଏ ନୂଆ ଭାରିଏଣ୍ଟ ଆତ୍ମପ୍ରକାଶ କରୁଥିବା ବେଳେ ଏବେ ଏସିଆ ମହାଦେଶରେ ବି ସଂକ୍ରମଣ ବୃଦ୍ଧି ଉଦ୍ବେଗର କାରଣ ପାଲଟିଛି। ସରିଲା ଇମ୍ରାନଙ୍କ ଖେଳ। ଅନାସ୍ଥା ପ୍ରସ୍ତାବରେ ହାରି ପ୍ରଧାନମନ୍ତ୍ରୀ ପଦରୁ ବିଦା ହେଲେ। ଅନାସ୍ଥା ଭୋଟରେ ବିଜୟୀ ହେଲେ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ସାଂସଦ ଶାହବାଜ ସରିଫ। କହିଲେ, ପାକିସ୍ତାନରେ ହେଲା ନୂଆ ସକାଳର ଶୁଭାରମ୍ଭ। ଶାହବାଜ ସରିଫ 2018 ଅଗଷ୍ଟ 13ରୁ ନ୍ୟାସନାଲ ଆସେମ୍ବଲିରୁ ସଦସ୍ୟ ଅଛନ୍ତି। ସେ ବିରୋଧୀ ଦଳର ନେତା ମଧ୍ୟ। ଏହା ପୂର୍ବରୁ ଶାହବାଜ ପଞ୍ଜାବର ତିନିଥର ମୁଖ୍ୟମନ୍ତ୍ରୀ ଥିଲେ। ଭୂମିକମ୍ପରେ ଥରିଲା ନିକୋବର ଦ୍ୱୀପପୁଞ୍ଜ। ଆଜି ସକାଳ 7ଟା 2 ମିନିଟରେ ନିକୋବର ଦ୍ୱୀପପୁଞ୍ଜରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପ ତୀବ୍ରତା 4.9 ରହିଥିବା ଜଣାପଡ଼ିଛି। ଭାରତର ଚହଟ ଆରୋରା ଥାଇଲାଣ୍ଡରେ ଅନୁଷ୍ଠିତ ଏକ ଗ୍ରୁପ୍ ସନ୍ତରଣ ଚାମ୍ପିଅନସିପ୍ର ମହିଳା 50 ମିଟର ବ୍ରେଷ୍ଟଷ୍ଟ୍ରୋକ୍ ଇଭେଣ୍ଟରେ ଜିତିଲେ ସ୍ୱର୍ଣ୍ଣ ପଦକ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଏଫ୍ଆଇଏଚ୍ ପ୍ରୋ ଲିଗ୍ ମହିଳା ହକିର ଦୁଇଟିକିଆ ଲଢ଼େଇରେ ହିସାବ ବରାବର କଲା ନେଦରଲାଣ୍ଡସ୍। ପାଲଟା ଲଢ଼େଇକୁ ସୁଟ୍ଆଉଟ୍ରେ ହାରିଲା ଭାରତ।